ତ ସମସ୍ତେ ଦେଖ, କୁନୁ ଆଜି ପୁରା ଅନ୍ଧାରରେ ଭୋରୁ ଉଠିକିନା ତ ଗାଧେଇକିନା ଠାକୁର ପୂଜା କରୁଛି। ଆଉ କାହିଁକିନା ସେ ମାମୁଁ ଘରକୁ ଯିବ। ମୁଁ ଠାକୁର ପୂଜା, ବୋଉ ବି ପଳେଇବେ, ଯେହେତୁ ଘରେ କେହି ନାହାନ୍ତି, ଏକା। ମୁଁ କାହ୍ନୁକୁ ରଖି ଠାକୁର ପୂଜା କରିପାରିବିନି, କାହ୍ନୁ ଜମା ବି କରେଇଦେବନି, ହଇରାଣ କରିବ। ସେଥିପାଇଁକା କୁନୁ ଉଠିକି ଠାକୁର ପୂଜା କରୁଛି। ମାମୁଁ ଘରକୁ ଯିବା ପାଇଁକା ସେ କେତେ ଶୀଘ୍ର ଉଠି ଯାଇଛି। ତ ଟ୍ୟୁସନ୍ ଯିବାର ଥିଲେ ଏମିତି ଜମା ଉଠେନି, କିନ୍ତୁ ମାମୁଁ ଘର ଯିବା ପାଇଁ କେତେ ଖୁସି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ତ ମୁଁ ତ ଭଲରେ ଅଛି। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେମିତିକି ସକାଳେ ଦେଖିଥିଲେ କୁନୁ ଠାକୁର ପୂଜା କରିଥିଲା, ତ ସେ ବାହାରିକିନା ପଳେଇଗଲାଣି ତା ମାମୁଁ ଘରକୁ। ଆଉ ସେ ଟାଇମ୍ରେ ମୁଁ ଟୋଟାଲି ଭିଡ଼ିଓ କରିପାରିନି, କାହିଁକିନା କାହ୍ନୁ ଏତେ ଜୋର କାନ୍ଦୁଥିଲା ସେ ଗଲାବେଳେ, ତ ତାକୁ ବହୁତ ବୁଝେଇକିନା ରଖିବା ପାଇଁ ପଡ଼ିଲା। ଆଉ ସେ ଟାଇମ୍ରେ ଭିଡ଼ିଓ କରିଥିଲେ, ଯିଏ ବି ଭିଡ଼ିଓ ଦେଖିଥାନ୍ତେ, ଭିଡ଼ିଓ ଦେଖିକିନା ବି ସେ ଚିଡ଼ି ଯାଇଥାନ୍ତେ କି ଗୋଟେ ପିଲାଟା ଏତେ ଜୋର କାନ୍ଦୁଛି, ତାପରେ ବି ମା ଭିଡ଼ିଓ ବନାଉଛି। ତ ଏତେ ଜୋର ସେ କାନ୍ଦୁଥିଲା, ମୁଁ ଫୋନ୍ ଧରିବା ପାଇଁ ବି ନଥିଲି। ତ ବହୁତ ଜୋର ସେ କାନ୍ଦୁଥିଲା, କାହିଁକିନା ବୋଉ ବି ଗଲେ, ତ ବୋଉକୁ ତା ଭାଇ ଏକା ସାଙ୍ଗେ ଯେତେବେଳେ ବାହାରିକିନା ଗଲେ, ସେ ଏତେ ଜୋର କାନ୍ଦୁଥାଏ, ତ ଆମେ ଭିଡ଼ିଓ କରିପାରିଲିନି। ଏବେ ମୋ ପାଖରେ ମୁଁ ତାକୁ ରଖିଛି। ତ ଏଇନେ 2 ଦିନ ମୋତେ ହଇରାଣ ହେବା ପାଇଁ ପଡ଼ିବ, କାହିଁକିନା ଏକା ତାକୁ ସମ୍ଭାଳିବି। ତ କୁନୁ ତ ପଳେଇଲା ତାର ଦେଖିବା ପାଇଁକା ଦଶହରା। ଆଉ ଆଜି ଯେମିତି ଦଶହରା ଅଛି ଆଉ କାଲି ଭସାଣି, ଏମିତି ହେଇକିନି 2 ଦିନ କୁନୁ ବୁଲିକିନା ତା ପରଦିନ ସକାଳୁ ପଳେଇ ଆସିବ, ଶୁକ୍ରବାର ଦିନ। ଆଉ ଗଲାଣି ପାଖାପାଖି ଆମ ଜଗତସିଂହପୁର ବଜାରରେ ପହଞ୍ଚିଯିବଣି। ସେ ବସ୍ରେ ଯିବେ। ତ କଟକରେ ତା ବାବା ଅଛନ୍ତି, ତାକୁ ଗାଡ଼ିରେ ବସେଇଦେବେ। ତା ମାମୁଁ ଅଛନ୍ତି, ତା ବାବି, 2 ଜଣ ଯାକ ଅଛନ୍ତି। ଯିଏ ହେଲେ ଜଣେ ଗାଡ଼ିରେ ବସେଇଦେଲେ ସେ ପଳେଇବେ। ଆଉ ବୋଉଙ୍କର କୁନୁର ପଳେଇଛନ୍ତି। କାହ୍ନୁ ଦେଖିବା ଏବେ କ'ଣ କରୁଛି। ତମକୁ ନେଲାନି? ନେଇନି ତମକୁ? ନେଲାନି? ଆଉ ତମେ ଟିକେ ସମସ୍ତଙ୍କୁ ହାଇ କହିଦେଲ, ଟିକେ ହାଇ କହିଦେଲ ସମସ୍ତଙ୍କୁ। କହିଦିଅ, ହସନି, ଟିକେ ହାଇ କହିଦିଅ। ଇଏ କ'ଣ ହସ ଦେଖିଲେ ସମସ୍ତେ କ'ଣ କରିବେ? ଟିକେ ହାଇ କହିଦିଅ, ହାଇ ହାଇ ଟିକେ କହିଦେଲ, ଟିକେ ହାଇ କହିଦିଅ, ଟିକେ କହିଦିଅ, ହାଏ କହିଦେଲ ଟିକେ। ତ ଆଜି କାହ୍ନୁ ଖାଲି ହସୁଛି, କିନ୍ତୁ କେତେ ଜୋରେ ଏବେ କାନ୍ଦୁଥିଲା। ହୁଁ ହୁଁ ଏଇଟା ଦବ ସମସ୍ତଙ୍କୁ? ଦବ? ଦେଇଦେଲ ସମସ୍ତଙ୍କୁ। ହଁ, ହାଇ ହାଇ କହିଲା ଟି। ତ ଆମେ ଆଜି 2 ଦିନ ଯାକ ମା ପୁଅ ରହିବୁ ଏକା। ଆମ ଘରେ ଆଉ କେହି ନାହାନ୍ତି, ଆମେ ମାଆକୁ ପୁଅ। ଆମ ହମା ଅଛି, ହମା ରହିବ, କାହ୍ନୁ ରହିବ, ମୁଁ ରହିବି। ଟିକେ ହମାକୁ ଖାଇବା ଦେଇଦେବ? ଦେଇଦେବ? ଆଉ ଟିକେ ହାଏ କୁହ। ହାଏ, ହାତ ହଲେଇକି କରନ୍ତି ନା, ହାଏ ଏମିତି କୁହ, କହିଦିଅ, କହିଦେଲ ଟିକେ କୁହ। ଆଉ ସମସ୍ତଙ୍କୁ ଗୋଟେ ଆବା ଦେଇଦେଲ, ଦେଇଦେଲ, ଗୋଟେ ଫ୍ଲାଇଂ କିସ୍ ଦେଇଦିଅ। କ'ଣ ମାରିବ ନା କ'ଣ? ଦେଇଦିଅ ନା, ଆବା ଦେଇଦିଅ ସମସ୍ତେ। ଟିକେ ରାଗିକି ସମସ୍ତଙ୍କୁ ଅନେଇଦେଲ, ଟିକେ ରାଗିକି ଅନେଇଦେଲ। ନାଇଁ, ହାଏ ରାଗିକି କହ, ହସିକିନା ଅନେଇଲେ ସମସ୍ତେ ଡରିବେ। ଇରେ, ଆଉ ଟିକେ ହସିଦିଅ। ମୋତେ ମାରିଦେବ ନା କ'ଣ? ମାରିଦେବ? ହଁ, ଟିକେ ଟିକେ ସମସ୍ତେ ରାଗିକି ଅନେଇଦେଲ, ଡରେଇଦେଲ, ଟିକେ ଡରେଇଦେଲ ଟିକେ। କାନୁ ଟାଣି ଆଉ ଟିକେ ଭୂତ ହେଇଗଲ, ଭୂତ ହେଇଗଲ। କାରଣ ଟିକେ ଭୂତ ଡରେଇ ଦିଅ, ଟିକେ ଭୂତ ଡରେଇ ଦିଅ ସମସ୍ତଙ୍କୁ। ଏବେ ତ ଟାଇମ୍ ଆସି ହେଇଗଲାଣି 10:30। ଆଉ ଯେମିତିକି ଦେଖିଥିଲେ କି ସକାଳୁ ବୋଉଙ୍କର କୁନୁର ପଳେଇଛନ୍ତି ଆମ ଘରକୁ ତ ଦଶହରା ବୁଲିବା ପାଇଁ। କିନ୍ତୁ ମୁଁ ତ ଦଶହରା ବୁଲିବାକୁ ଯାଇପାରୁନି ଏଠି ବି ଯେହେତୁ ଏକୁଟିଆ। ଆମର ଏଠି ବି ଜଗତସିଂହପୁରରେ ବି ହେଉଛି, କିନ୍ତୁ ମୁଁ ତ ଏଠି ଏକୁଟିଆ ବୁଲିବାକୁ ଯାଇପାରିବିନି। ଆଉ କିନ୍ତୁ କାହ୍ନୁଙ୍କ ବାପି ମୋତେ ସବୁ ଟିକେ ଟିକେ ଭିଡ଼ିଓ କରିକିନା ପଠାଉଛନ୍ତି। ଆଉ ସେ ଯେହେତୁ କଟକରେ ଅଛନ୍ତି, ତ ଯୁଆଡ଼େ ଯୁଆଡ଼େ ଯାଇଥିଲେ ସେ ଦେଖିବା ପାଇଁକା, ତ ମୋ କତିକି ଟିକେ ଟିକେ ଭିଡ଼ିଓ କରିକିନା ପଠେଇଛନ୍ତି। କାହ୍ନୁ ଶୋଇପଡ଼ିଛି। କାହ୍ନୁ ସାର୍ ଏଠି ଶୋଇପଡ଼ିଛନ୍ତି। ମୁଁ ତାକୁ ଖୋଇ ସାରିଲାଣି। ଟିକେ କାହ୍ନୁ ଯେହେତୁ ଶୋଇଛି, ଯାଉଛି ଯାହା କାମ ଅଛି ଟିକେ ସାରିଦେବି, କାହିଁକିନା ସେ ଉଠିଲେ ଆଉ କିଛି କାମ କରେଇଦେବନି। କିନ୍ତୁ କାମ ବି ସେମିତି ଆଉ କିଛି ନାହିଁ, ମୁଁ ସକାଳୁ ସବୁ କାମ ସାରିଦେଇଛି। ଆଉ ଯାହା ରୋଷେଇ କରିଥାନ୍ତି, କିନ୍ତୁ ରୋଷେଇ କରିବିନି। ତ କାଲି ଯେହେତୁ ମୋର ହେଇଥିଲା ଅରୁଆ, ତ ମୁଁ ଅରୁଆ ହେଉଛି, ମୁଁ ଅରୁଆ ଭାତ ଡାଲମା ଥୁଆ ସବୁ ଫ୍ରିଜ୍ ତାକୁ ସବୁ ରଖିଦେଇଥିଲି, କାହିଁକିନା ଅରୁଆ ଭାତ ପଖାଳିଲେ, ପଖାଳି ନଥିଲି, ମୁଁ କହିଲି ପଖାଳ ଖାଇଲେ ଥଣ୍ଡା ହେବ। ତ ଅରୁଆ ଭାତ ସେମିତି ଥୁଆ ହେଇଛି, ତ ଖାଲି ଟିକେ ଗରମ କରିବି, ଖାଇବି। ଆଉ ଟିକେ ଖାଲି ଟିକେ କ'ଣ ଭଜା ଭଜି ହେବ, ଆଉ କାହ୍ନୁ ପାଇଁକା ସିଝା କରିବି। ଏତିକି ଜିନିଷ ତ ଯାଉଛି ଶୀଘ୍ର ସିଝା କରିକିନା ତ ମୋର ଖାଇବାଟା ଗରମ କରିଦେବି, ଆଉ ଟିକେ କ'ଣ ଭଜା କରି ଥୋଇଦେବି। ଏତିକି କରିକିନା ଖାଇଦେବି। ଏବେ କିଛି ନାହିଁ, ଏବେ ଜଷ୍ଟ ଯେହେତୁ 10:30 ହେଇଛି, କାହ୍ନୁ ଖାଇଲା ବେଳକୁ ଗୋଟାଏ ବେଳ। ତ ମୁଁ ଯାଉଛି ଏବେ ଟିକେ।
କାହ୍ନୁ ଶୋଇଛି, କାହ୍ନୁ ପାଖରେ ଟିକେ ଶୋଇପଡ଼ିବି। ତ କାହ୍ନୁଙ୍କ ବାବି ମୋତେ ଯେଉଁ ଭିଡ଼ିଓଟା ପଠେଇଛନ୍ତି, ତ ମୁଁ ସେ ଭିଡ଼ିଓରୁ ଗୋଟେ ଦୁଇଟା ଭିଡ଼ିଓ ଏଥିରେ ହେବ ଯଦି ଆଡ଼୍ କରିଦେବି। ତ ଦେଖିବା ମାନେ ଭିଡ଼ିଓ ଦେଇ ହେଉଛି କି ନାହିଁ। ତ ମୁଁ ଦେଖୁଛି କ'ଣ ହେଉଛି। ତ ମୋ ପାଖକୁ ଏଇ ଭିଡ଼ିଓଟା ପଠେଇଛନ୍ତି କାହ୍ନୁଙ୍କ ବାବି। ତ ସେ ଖାନନଗର ବୋଧେ ଯାଇଥିଲେ କି କ'ଣ ବୋଧେ ହୁଏ। ତ ଏଇଟା ଖାନନଗରରେ ଯେଉଁ ହେଇଛି ଗେଟ୍ଟା, ଏଇଟା ଖାନନଗର ଗେଟ୍ଟା। ତ ମୁଁ ତ କେବେ ଦେଖିନି, ତ ମୋତେ ଯାହା କହିବା କଥା। ତ ବହୁତ ସୁନ୍ଦର ହେଇଛି। ତ କଟକରେ ତ ଫେମସ୍, ତ ବହୁତ ବଢ଼ିଆ ବଢ଼ିଆ ସବୁ ହେଇଛି ଗେଟ୍। ତ ଯେଉଁମାନେ ଦେଖିବାକୁ ଯାଉଥିବେ ସେମାନେ ଜାଣିଥିବେ, ଆମେ ତ ଖାଲି ଏମିତି ମୋବାଇଲରେ ଦେଖିବା କଥା। ମୁଁ ତ ଯେଉଁ ଭିଡ଼ିଓ ମୋ କତିକି ପଠେଇଥିଲେ, ତ ମୁଁ ସେ ଭିଡ଼ିଓଟା ଏଥିରେ ଦେଇଦେଇଛି। ଆଉ ମୁଁ ମାନେ ସବୁଠୁ ଦୁଃଖର କଥା ହେଲା, ମୁଁ କେବେ ବି କଟକରେ ଦଶହରା ଦେଖିନାହିଁ। ତ ଆମ ଘର କଟକ ହେଇକିନା, ତ ଆମ ଘର ସାଲେପୁର ହେଇକିନା, ସାଲେପୁରରୁ କଟକ ବହୁତ ଡିଷ୍ଟାନ୍ସ ବହୁତ କମ୍, କାହିଁକିନା ଆମ ଘରଠୁ ବୋଧେ 15 କିଲୋମିଟର ବୋଧେ ହେବ, ହାର୍ଡ଼ଲି ବେଶୀ ହେଲେ 15 କିଲୋମିଟର ବୋଧେ ପାଖାପାଖି ହେବ। କିନ୍ତୁ ହେଲେ ବି ମୁଁ ଦଶହରା କେବେ କଟକରେ ଦେଖିନାହିଁ। ଏମିତି ଦଶହରା ବେଳେ ସେପଟରେ ଯାଇଛି, କିନ୍ତୁ କେବେ କଟକ ଦେଖିନି, କଟକରେ କେବେ ଦଶହରା ବୁଲି ନାହିଁ। ଆଉ ବାହାଘର ପରେ ମୁଁ ଜଗତସିଂହପୁରରେ ଦେଖିଛି। ଆଉ ଆମ ସେଠି ଯାତ୍ରା ହୁଏ, ଗୋଟେ ମେଢ଼ କିନ୍ତୁ ଯାତ୍ରା ହୁଏ ଗୋଟେ ଦିନ। ତ ମୁଁ ସେଟା ସେଦିନ ଦେଖିଛି, ଯେଉଁ ଆମର ଏକାଦଶୀରେ ଭସାଣି ଦିନ। ତ ଆମ ସେଠି ଯାତ୍ରା ହୁଏ, ଆମେ ଦେଖିଛୁ। କିନ୍ତୁ କଟକ କେବେ ଦଶହରା ଦେଖିବାକୁ ଆସିନୁ। କି ସେ ତାଙ୍କର ତ ମାନେ ହେଲା କଟକରେ, ସେ କଟକରେ ଅଛନ୍ତି ସତ, କିନ୍ତୁ ତାଙ୍କର ଦଶହରା ଟାଇମ୍ରେ ଟୋଟାଲ୍ ଛୁଟି ନଥାଏ। ଆଉ ସେଇ ଟାଇମ୍ଟା ଯେମିତି ବେପାର ଟାଇମ୍, ଆଉ ଜମା ବି ଛୁଟି ନଥାଏ। ସେମିତି ବାହାରକୁ ଆସିଥାନ୍ତି ବୋଲି ଟିକେ ଭିଡ଼ିଓ କରିଦିଅନ୍ତି, କି ବାହାରେ ଆସିଥାନ୍ତି ବୋଲି ଟିକେ ବୁଲିକି ଦେଖନ୍ତି, ନହେଲେ ନାହିଁ ତାଙ୍କର ବି ଛୁଟି ନଥାଏ। ମୁଁ ଆଜିର ଭିଡ଼ିଓ ଆଉ ଜମା ବି ଲଙ୍ଗ୍ କରିବାକୁ ଚାହୁଁନି, କାହିଁକିନା ଘରେ ଯେହେତୁ କେହି ନାହାନ୍ତି, ଆଉ ଖାଲି କାହ୍ନୁକୁ ମୁଁ, ଆମେ ଦୁଇ ଜଣ ମା ପୁଅ। ଆଉ ସକାଳୁ ତ ସବୁ କାମ ସରିଯାଇଛି। ଆଉ ଯାହା ବି ମୁଁ ତ ରୋଷେଇ କିଛି କରିବିନି, ଖାଲି କାହ୍ନୁ ପାଇଁ ଟିକେ ସିଝା ହେବ। ଆଉ ମୋର ଥୁଆ ହେଇଛି ଭାତ ଡାଲମା, ଖାଲି ଟିକେ ଭଜା କରିଦେବି। ଭାତ ଡାଲମାଟା ଗରମ କରିଦେବି, ଖାଲି ଟିକେ ଭଜା ଭଜି କ'ଣ ଟିକେ କରି ଖାଇବି, ନଚେତ ଖାଲି ଭାତ ଡାଲମା କ'ଣ ଲେମ୍ବୁ କି କାକୁଡ଼ି ଫାକୁଡ଼ି କ'ଣ ଥିବ ଖାଇଦେବି। ଆଉ ଭିଡ଼ିଓ ଆଗକୁ ଲଙ୍ଗ୍ କରିବିନି। କିନ୍ତୁ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ସମସ୍ତେ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଯେତେବେଳେ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଗଳି ପଶି ପକାଇ ଦେଉଛି, ତ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖକୁ ଯିବ। ତ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ତ ବିଲକୁଲ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର ସମସ୍ତେ କରନ୍ତୁ, ଦେଖନ୍ତୁ ଭିଡ଼ିଓକୁ, ଆଉ ଭଲ ଲାଗିବ। କାହିଁକିନା ଛୋଟ ପିଲାଟା ଅଛି, ତ ମଝିରେ ମଝିରେ ସେ ଯେଉଁ ହସି ଦେଉଛି, ଇଏ କରିଦେଉଛି, ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ। ତ ସମସ୍ତେ ଭିଡ଼ିଓ ଦେଖନ୍ତୁ, ଭଲ ହଉ ଖରାପ ହଉ କମେଣ୍ଟ ଦିଅନ୍ତୁ, ତ ମୋତେ ଭିଡ଼ିଓ କାଟିବାକୁ ଆଗ୍ରହ ହେବ। ତ ଏତିକି କହିକିନା ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।